ବାରବାଟୀରେ ଲାଇଟ୍ ବିଭ୍ରାଟ, ଓସିଏକୁ କାରଣ ଦର୍ଶାଅ ନୋଟିସ୍। କ୍ରୀଡ଼ା ବିଭାଗ ପକ୍ଷରୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ମ୍ୟାଚ୍ ବେଳେ ଲାଇଟ୍ ବନ୍ଦ ହେଲା, ଖେଳ କ'ଣ ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଲା, ବିସ୍ତୃତ ଭାବରେ ତାର ଉତ୍ତର ରଖିବାକୁ କ୍ରୀଡ଼ା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଉ 10 ଦିନ ଭିତରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କେଉଁ ବ୍ୟକ୍ତି ଅବା ସଂସ୍ଥାର ଭୁଲ ପାଇଁ ଏଭଳି ଅଘଟଣ ଘଟିଲା ତାର ଚିହ୍ନଟ କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଭବିଷ୍ୟତରେ ଯେମିତି ଏଭଳି ଅବ୍ୟବସ୍ଥା ନ ହୁଏ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଘଟଣା ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଆଘାତ ଦେଇଛି। ସେମାନେ ଦୁଇଥର ଯାଞ୍ଚ କରି ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେଉଁ କମିଟି ତାର ଦାୟିତ୍ୱରେ ଥିଲେ, କାହିଁକି ବ୍ୟାକଅପ୍ ଜେନେରେଟର କାମ କଲା ନାହିଁ, ତାକୁ ନେଇକି ତଦନ୍ତ କରାଯିବ। ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ୟାକୁ ନେଇକି ଆଶ୍ୱସ୍ତ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦର୍ଶକ ବନ୍ଧୁ, ଇଏ ପୁରା ବାରବାଟୀରେ ଯେଉଁ ବତି ବିଭ୍ରାଟ ହେଇଛି, ଫ୍ଲଡଲାଇଟ୍ ସମସ୍ୟା ରହିଲା, ତାକୁ ନେଇକି ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ସମାଲୋଚନା କରାଯାଇଛି। ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କ ଭିତରେ ଗଭୀର ଆଘାତ ଲାଗିଛି। ଜାତୀୟ ସ୍ତରରେ ଯେଉଁମାନେ ଏ ଖେଳକୁ ଦେଖୁଥିଲେ, ଉପଭୋଗ କରୁଥିଲେ, ଆଜ୍ଞା ମିନିଟିଏ ଦୁଇ ମିନିଟିଏ ନୁହେଁ, 25-30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରିକି ଯେତେବେଳେ ଖେଳ ବାଧାପ୍ରାପ୍ତ ହେଲା, ସ୍ଥଗିତ ରହିଲା, ଯେତେବେଳେ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ଦୀର୍ଘ ଦିନ ପରେ ଅନ୍ତର୍ଜାତୀୟ କ୍ରିକେଟ ଫର୍ମାଟ୍ରେ ବା ଦିନିକିଆରେ ଲୟକୁ ଫେରୁଥିଲେ, ସେତିକି ବେଳେ ଏମିତି ଏକ ବିଭ୍ରାଟ ହେଇଛି। ଏବଂ ଭାଗ୍ୟ ଭଲ ଯେ ରୋହିତ ଶର୍ମା ଗତକାଲି ଶତକ ମାରିଛନ୍ତି, ଭାରତ ଜିତିଛି, ନହେଲେ କେତେ ସମାଲୋଚନାର ସ୍ୱର ତୀବ୍ର ହୋଇଥାନ୍ତା ତାହା ଆପଣମାନେ ଭାବି ପାରିନଥାନ୍ତେ। ଉପ ଅଧିନାୟକ ବି ବ୍ୟାଟିଂ କରୁଥିଲେ, ଭାରତର ୱିକେଟ୍ ପଡ଼ିନଥିଲା। ଚିନ୍ତା କରନ୍ତୁ, ଯଦି ଏତିକି ସମୟର ବ୍ରେକ୍ ପରେ ଯଦି ୱିକେଟ୍ ପଡ଼ିଥାନ୍ତା, ଦୁଇ ଜଣଙ୍କର ୱିକେଟ୍ ସିଧାସଳଖ ଚାଲି ଯାଇଥାନ୍ତା, ତାପରେ ସମାଲୋଚନାର ସ୍ୱର ଆହୁରି ବଢ଼ିଥାନ୍ତା। ଆପଣ ଜାଣିଛନ୍ତି, ଟିକେ 5 ମିନିଟ୍ର ଡ୍ରିଙ୍କସ୍ ପରେ ମଧ୍ୟ ଖେଳାଳିମାନଙ୍କର ମୋମେଣ୍ଟମ୍ ବ୍ରେକ୍ ହୁଏ। ଆଉ ଏଭଳି ଯଦି ଘଟିଥାନ୍ତା ଭାରତୀୟ ଟିମ୍ ସହିତ କ'ଣ ହେଇଥାନ୍ତା ତାହା ଚିନ୍ତା କରନ୍ତୁ। ଏ ସମ୍ପର୍କରେ କ୍ରୀଡ଼ାମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଆମେ ଟିକେ ଆପଣମାନଙ୍କୁ ଶୁଣେଇବୁ।
ଯେଉଁ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏବଂ ଯେଉଁମାନେ ବି ଦେଖନ୍ତୁ, ତାଙ୍କର ସବୁ ସବ୍ କମିଟି ଥାଏ, କେଉଁମାନେ ଗୋଟେ ଲାଇଟ୍ ଦାୟିତ୍ୱରେ ରହିବେ, କେଉଁମାନେ ଅଡ଼ିଏନ୍ସ ଦାୟିତ୍ୱରେ ରହିବେ, କେଉଁମାନେ ବିଭିନ୍ନ ପ୍ରକାର ସବ୍ କମିଟି ରହିଥାଏ। ଆମେ ବି ଦୁଇ ଦୁଇ ଥର ରିଭ୍ୟୁ କରିକି ତାହାକୁ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଥିଲୁ। ତଥାପି ବି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନ୍କୁ ତା ସହିତ କନେକ୍ଟେଡ୍ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯେଉଁ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ୍ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କ'ଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ ଏ ପ୍ରକାର, କାରଣ ଆଗକୁ ଆହୁରି ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରିବୁ ବିସିସିଆଇ ସହିତ କଥା ହେଇକି କେମିତି ଆନ୍ତର୍ଜାତୀୟ ମ୍ୟାଚ୍ କଟକକୁ ଆସୁ। ତେଣୁ ଏଟା ଆମର ଶିଖିବାର ସମୟ ଅଛି କେମିତି ଭାବରେ ବାରମ୍ବାର ଯଦି ମ୍ୟାଚ୍ ହେଲା। ଏବଂ ମୁଁ ଧନ୍ୟବାଦ ଦେବି ସେଇ ଓସିଏକୁ ବି ଧନ୍ୟବାଦ ଯେ ସେମାନେ ଚେଷ୍ଟା କରିଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିକି ରଖିବା ପାଇଁ। ଏବଂ ସବୁଠୁ ବଡ଼ ଧନ୍ୟବାଦ ଦର୍ଶକମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେବେଳେ କହିଥିଲେ ଯେ ଜାଲି ହଟେଇ ଦିଆଯିବ ଏବଂ ଜାଲି ହଟାଯାଇଥିଲା। ଏହା ପୂର୍ବରୁ ଯେମିତି ବୋତଲ ଫୋତଲ ଫିଙ୍ଗା ହେଇଥିଲା, ସେ କଥା କେହି ଫିଙ୍ଗି ନାହାନ୍ତି। ସମସ୍ତେ ଓଡ଼ିଶାର ସମ୍ମାନକୁ ରଖିବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ଶୃଙ୍ଖଳିତ ଭାବରେ, କୌଣସି ଷ୍ଟାଣ୍ଡରେ କିଛି ବିଶେଷ ବଡ଼ ଅସୁବିଧା ହେଇନାହିଁ, ସମସ୍ତେ ଭଲ କରିଛନ୍ତି। ସେଥିପାଇଁ ଓଡ଼ିଶାର ଦର୍ଶକମାନଙ୍କୁ ବିଶେଷ ଧନ୍ୟବାଦ। ଯିଏ ବି ଅଛି, ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ, ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା, କ'ଣ ପାଇଁ ଆମର ଏତିକି ଡିଲେ ହେଲା, ସେଠି କ'ଣ ପାଇଁ ଜଗା ହେଇନଥିଲା, ଲୋକ କ'ଣ ପାଇଁ ସେଠି ଜଗା ନଥିଲେ, କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କେଉଁ ଟ୍ରାନ୍ସପୋର୍ଟ ନେଇଛି, ଏଗୁଡ଼ା ବି ଖୋଳତାଡ଼ ହେବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା ଦରକାର।
ଏ ସମ୍ପର୍କରେ ବିରୋଧୀ ବିଜୁ ଜନତା ଦଳର ବି ପ୍ରତିକ୍ରିୟା ଆସିଛି, ଟିକେ ଶୁଣି ନିଅନ୍ତୁ ଆପଣ।
ଦେଖନ୍ତୁ, ଗୋଟେ କଥାରେ ଅଛି, ଆମ ଭାରତରେ ହଉ କି ଓଡ଼ିଶା ଭିତରେ, ଆମ ରାଜ୍ୟ ଓଡ଼ିଶାରେ ହଉ, କ୍ରିକେଟ ଗୋଟେ ଧର୍ମ ହିସାବରେ ଲୋକେ ନିଅନ୍ତି। ଆପଣଙ୍କ ଦେଖିବେ ଯେ ମାନେ ଆପଣଙ୍କର ଛୋଟ ଛୁଆଠାରୁ ନେଇକରି ବୟସ୍କ ଲୋକ ପର୍ଯ୍ୟନ୍ତ, ମହିଳା, ପୁରୁଷ, ଇଏ ସବୁ ପ୍ରକାର ଡିଭିଜନକୁ ଇଏ ପାର କରିକିରି କ୍ରିକେଟ ଆମ ସମସ୍ତଙ୍କୁ ଜାବୁଡ଼ିକିରି ଧରିଥାଏ। ଆଉ ଆପଣ ଗତକାଲି ଯେଉଁ ମ୍ୟାଚ୍ ଥିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା, ବାରବାଟୀ ଷ୍ଟାଡିୟମରେ ଥିଲା, ଉତ୍କଣ୍ଠା ସାରା ରାଜ୍ୟରେ ଥିଲା ଯେ ଆମ ରାଜ୍ୟରେ ବାରବାଟୀ ଷ୍ଟାଡିୟମରେ ଅନେକ ଦିନ ପରେ ଆମେ ଗୋଟେ ମ୍ୟାଚ୍ଟେ ପାଇଛେ। ଆମେ ବି ଦେଖିଲୁ ଯେ ମନ୍ତ୍ରୀ ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଯାଇକରି ସେଠି ପହଞ୍ଚିଲେ, ବୁଲିଲେ, ତାଙ୍କ ହାତ ହଲା ମଧ୍ୟ ଆମେ ସମସ୍ତେ ଦେଖିଲୁ। ଆମେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ମାନନୀୟ ମନ୍ତ୍ରୀ ପୁଣି ଷ୍ଟେଟମେଣ୍ଟ ଦେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯେ ବୋଧହୁଏ ଇତିହାସରେ ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି। ଆମେ ତାର ତଥ୍ୟ ବର୍ତ୍ତମାନ କ୍ୟାରି କରୁଛୁ, କାହିଁ ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଯେଉଁ ଦାୟିତ୍ୱ ବିଭିନ୍ନ ସମୟରେ ନିଆଯାଇଛି ଷ୍ଟାଡିୟମରେ, ସେଟା ଏଥର କିଛି ନୂତନତ୍ୱ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଯେ ଖେଳ ମଝିରେ ଯେତେବେଳେ ସାରା ଭାରତବର୍ଷ, ଦେଶ ଦେଶ ବାହାରେ ଲୋକ ଯେତେବେଳେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ରୋହିତ ଶର୍ମା ଗୋଟେ ଫର୍ମରେ ସେ ଯେତେବେଳେ ତାଙ୍କ ଖେଳ ଖେଳୁଥାନ୍ତି, ଆମେ ହଠାତ୍ ଦେଖିଲୁ ଯେ ଫ୍ଲଡ୍ ଲାଇଟ୍ ଚାଲିଗଲା। ଆଶ୍ଚର୍ଯ୍ୟ ଯେ ଫ୍ଲଡ୍ ଲାଇଟ୍ ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଲା, ଯେଉଁ ଫ୍ଲଡ୍ ଲାଇଟ୍ ଲାଗିବାଠୁ ବନ୍ଦ ହେବା ଭିତରେ କନଷ୍ଟାଣ୍ଟଲି ଡିଜି ଯେଉଁଟା ଲାଗିବା ଦରକାର। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ମାନନୀୟ ମନ୍ତ୍ରୀ କହିଲେ ଯେ ଆମେ ଓସିଏକୁ ପଚାରିବୁ। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଉତ୍ତର ନୁହେଁ କି? ଓସିଏ କେବଳ ରେସ୍ପନ୍ସିବଲ୍ ନୁହେଁ, ଓସିଏ ରେସ୍ପନ୍ସିବଲ୍, ବିସିସିଆଇ ରେସ୍ପନ୍ସିବଲ୍, ରାଜ୍ୟ ସରକାରର ଯେଉଁ ମାଳମାଳ ମନ୍ତ୍ରୀ ଯାଉଥିଲେ ସେଠିକି, ସେମାନେ ସମସ୍ତେ ରେସ୍ପନ୍ସିବଲ୍। ଆପଣ ସାରା ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଏବଂ ପ୍ରତ୍ୟେକ ଓଡ଼ିଆକୁ ଆପଣ ଅପମାନ କରେଇଛନ୍ତି, ନିନ୍ଦିତ କରିଛନ୍ତି। କ୍ରିକେଟରେ ଗୋଟେ ସେଇଙ୍ଗ ଅଛି, ଗତକାଲି ବୋରିଆ ମଜୁମଦାର ତାଙ୍କର ଗୋଟେ ଆଲେଖରେ ଲେଖିଛନ୍ତି ଯେ ପାକିସ୍ତାନକୁ ନିନ୍ଦା କରାଯାଉଥିଲା ଆଗରୁ ଯେ ସେଠି ଫ୍ଲଡ୍ ଲାଇଟ୍ ବିଭିନ୍ନ ସମୟରେ ବନ୍ଦ ହେଇଯାଏ ଡେ ନାଇଟ୍ ମ୍ୟାଚ୍ରେ। କାଲି କଟକରେ ଯାହା କଲ, ତମେ ଓଡ଼ିଶାକୁ ବଦନାମ କେବଳ କଲନି, କ୍ରିକେଟକୁ ବଦନାମ କଲ, ସାରା ଭାରତବର୍ଷକୁ ବଦନାମ କଲ। ୟା ପାଇଁ ତୁମେ ଉତ୍ତରଦାୟୀ। ଇମିଡ଼ିଏଟଲି ଆଗ କ୍ଷମା ପ୍ରାର୍ଥନା କରିବା ଦରକାର। ଏଇ ଯେଉଁ ଦୋଷକୁ ୟା ମୁଣ୍ଡକୁ ତା ମୁଣ୍ଡକୁ ଯେଉଁ ଖସଉଛ, ଇଏ ଖସେଇବାର ମାନେ ଆପଣମାନେ ନିଜର ପ୍ରସ୍ତୁତି ରଖିଲେ ନାହିଁ। ଆପଣମାନେ ଯେତିକି ତର୍ଜମା କରିବା ଦରକାର ଆପଣ ତର୍ଜମା କରିନାହାନ୍ତି। କେବଳ ଗୋଟେ ଟିଭିରେ କେମିତି ଛବି ବାହାରିବ, ଆପଣ ଥରେ ନୁହେଁ, ଦୁଇଥର ନୁହେଁ ଯାଇକରି ବୁଲୁଥିଲେ। ଆପଣ ବୁଲିକିରି କରୁଥିଲେ କ'ଣ? ଆମେ ଆଶା କରିବା ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସେ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ। ଆଉ ତାଙ୍କର ଦାୟିତ୍ୱରେ ଯେହେତୁ ଏଡ଼େ ବଡ଼ ଅବହେଳା ହେଲା, ଯେଉଁଠି ରାଜ୍ୟ ନିନ୍ଦିତ ହେଲା, ଦେଶ ନିନ୍ଦିତ ହେଲା, ଆମେ ଆଶା କରିବା ଏ ଦାୟିତ୍ୱ ସେ ତୁଲେଇ ପାରୁନାହାନ୍ତି ବୋଲି ଏଇଟା ଜଣାପଡ଼ୁଛି। ୟା ପୂର୍ବରୁ ଆମେ ଦେଖିଥିଲୁ ଯେ ଟ୍ରାକ୍ ଉପରେ ଗାଡ଼ି ଚଲେଇ ଟ୍ରାକ୍ଟାକୁ ଡ୍ୟାମେଜ୍ କରାଯାଉଛି। ଏବେ ଦେଖୁଛୁ ଯେ ଆପଣ ଫ୍ଲଡ୍ ଲାଇଟ୍ ବନ୍ଦ ହେଉଛି right at the middle of the game. ଆଶା କରିବା ଯେ ଏମାନେ ସମସ୍ତେ ଦୋଷୀକୁ ଦଣ୍ଡ ଦିଅନ୍ତୁ ଆଉ ବିଶେଷ କରି ସୂର୍ଯ୍ୟବଂଶୀ ସୁରଜ, ସେ ନିଜର ଦାୟିତ୍ୱ ନ ତୁଲେଇବା ପାରିରୁ ତାଙ୍କୁ ଆମେ ଆଶା କରିବା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜେ ଆଗ ନିଅନ୍ତୁ। ଓସିଏକୁ ସିଏ କ'ଣ ତର୍ଜମା କରିବେ? ଆଗ ନିଜେ ନେଇ ରିଜାଇନ୍ କରନ୍ତୁ। ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.